ବୁଲା କୁକୁରଙ୍କ କବଳରୁ ହରିଣ ଛୁଆ ଉଦ୍ଧାର। ଆନନ୍ଦପୁର ବନାଞ୍ଚଳ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣାବନ୍ଧ ଗୁଡ଼ିଆ ଗାଁ ନିକଟରୁ ପଶି ଆସିଥିବା ଏକ ହରିଣକୁ ଉଦ୍ଧାର କରିଥିଲେ ଗାଁ ଲୋକ। ହରିଣର ପ୍ରାଥମିକ ଚିକିତ୍ସା କରି ତାକୁ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲାଠ ବସ୍ଷ୍ଟାଣ୍ଡରୁ 22 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ବେଆଇନ ଦାଦନ ଚାଲାଣ ଅଭିଯୋଗରେ ପୋଲିସ ପିପଲ ବାହାଲର ଦାଦନ ସର୍ଦ୍ଦାର ସରୋଜ ପରଭାଇଙ୍କୁ ଗିରଫ କରିଛି। ଦାଦନ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 9 ପୁରୁଷ, 10 ମହିଳା ଓ 3 ଶିଶୁ।
ଲାଠୋରର ବସଷ୍ଟାଣ୍ଡରେ ଖବର ପାଇକରି ପୋଲିସ ପହଞ୍ଚିଲେ କି ଦାଦନ ଚାଲାଣ ହେଉଛି, ତ 22 ଜଣଙ୍କୁ ପହଞ୍ଚିକରି ଉଦ୍ଧାର କରିଛନ୍, ଇନକ୍ଲୁଡ଼ିଂ ଫିମେଲ୍ ଆଣ୍ଡ ଚିଲଡ୍ରେନ୍। ଆଉ ସେ ସଂକ୍ରାନ୍ତରେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି ଏବଂ ସର୍ଦ୍ଦାର ଯିଏ ଅଛି, ତାର ନାଁ ହେଉଛି ସରୋଜ ପରାଭୂଇ ଅଫ୍ ଲାଠୋର, ତାକୁ ମଧ୍ୟ ଆରେଷ୍ଟ କରାହେଇଛି ଆଉ ସେ ଖୁବ୍ ଶୀଘ୍ର କୋର୍ଟ ଚାଲାଣ ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ରାହୁଲ ଗୋୟଲଙ୍କ ଉପସ୍ଥିତିରେ ଆୟୋଜିତ ଶିବିରରେ ମୋଟ 91 ଅଭିଯୋଗର ଶୁଣାଣି କରାଯାଇଥିଲା।
79ଟା ଇଣ୍ଡିଭିଜୁଆଲ ଆଉ ଗ୍ରୁପଟା 13ଟା, ଆଉ ଯେଉଁଥିରେ କି ଆମେ ଡିସ୍ପୋଜାଲଟା ହେଇଥିଲା 27 ଜଣଙ୍କର, ମାନେ ଡିସ୍ପୋଜ କରାଯାଇଥିଲା ଏଠି। ଆଉ ଆମେ ପେନସନ୍ ଦେଇଥିଲୁ 5ଟା ବେନିଫିସିଆରୀକୁ, ହ୍ୱିଲ୍ ଚେୟାର ଜଣକୁ ଦିଆଯାଇଥିଲା।
କଟକ ଜଗତପୁର ଥାନା ଗୋଲେଇ ଛକ ନିକଟରୁ 126 ଗ୍ରାମର ବ୍ରାଉନସୁଗର ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 12,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ କାହ୍ନୁ ପ୍ରଧାନ ଗିରଫ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, 2 ଆହତ ହୋଇଛନ୍ତି। ମୃତକ ଭୁବନେଶ୍ୱର ଦୁମୁଦୁମାର ରାଜକିଶୋର ସ୍ୱାଇଁ। ଭୁବନେଶ୍ୱର ଦୁମଦୁମାରୁ 3 ସାଙ୍ଗ ବାଇକ୍ ଯୋଗେ ଜିରାଙ୍ଗ ଯାଇ ଫେରୁଥିବା ବେଳେ ପାଳୁଖୋଳା ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଓଡ଼ିଶା ପୋଲିସର ଲୋକସେବା ଓ ପାରିଦର୍ଶକତାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂତନ ୱେବସାଇଟ୍ ଲୋକାର୍ପିତ। ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଏହି ୱେବସାଇଟ୍କୁ ପୋଲିସ ଡିଜି ୱାଇବି ଖୁରାନିଆ ଉନ୍ମୋଚନ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ପଞ୍ଚାୟତ ଖୁବେଲ ଗାଁରୁ ଆରମ୍ଭ ହୋଇଥିବା ଭୂମି ସମ୍ବଲ ତଥ୍ୟାବଳୀ ଏଲ୍ଆର୍ଆଇ ଯାତ୍ରା ଖଇରାଟାପରେ ଉଦଯାପିତ ହୋଇଛି। ଗତ 6 ତାରିଖରେ ଏହା ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ଜରିଆରେ କୃଷି ଓ କୃଷକର ବିକାଶ ଯୋଜନା ଉପରେ ସଚେତନ କରାଯାଇଥିଲା।
ପ୍ରଥମେ ଆରମ୍ଭ ହୋଇଥିଲା ଚାରମାଲର ଖୁବେଲରେ ଆରମ୍ଭ ହୋଇଥିଲା। ବଡ଼ମାଲ ଗ୍ରାମ ପଞ୍ଚାୟତରେ ଖଇରଟାପ ଗାଁରେ ଏଲ୍ଆର୍ଆଇ ଯାତ୍ରା ଉଦଯାପିତ ହୋଇଛି। ଚାଷୀମାନଙ୍କର ସହଯୋଗ ବହୁତ ଭଲ ରହିଲା ଆଉ ସମସ୍ତେ ବି ସଚେତନ ବି ହେଲେ କି ଆମେ ଏଲ୍ଆର୍ଆଇ କାର୍ଡ଼କୁ ଉପଯୋଗ କରିକି ଆମେ ଚାଷବାସ କରିବୁ ବୋଲି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆସନ୍ତା 24ରୁ ବେଙ୍ଗାଲୁରୁରେ ହେବାକୁ ଥିବା ବିଜୟ ହଜାରେ ଟ୍ରଫିର ପ୍ରଥମ 3 ମ୍ୟାଚ୍ ପାଇଁ 16 ଜଣିଆ ଓଡ଼ିଶା ଟିମ୍ ଘୋଷିତ ହୋଇଛି। ତେବେ ବିପ୍ଳବ ସାମନ୍ତରାୟ ଦଳର ଅଧିନାୟକ ଘୋଷଣା ହୋଇଥିବା ବେଳେ ରାଜେଶ ମହାନ୍ତି ଉପ ଅଧିନାୟକ ରହିଛନ୍ତି।
24 ଡିସେମ୍ବରରୁ ମ୍ୟାଚ୍ ଖେଳିବ ବାଙ୍ଗାଲୋରରେ, ସୋ ସେଥିପାଇଁ ଟିମ୍ ଘୋଷଣା କରାଗଲା। ବିପ୍ଳବ ସାମନ୍ତରାୟଙ୍କୁ ଅଧିନାୟକ ପଦ ଦିଆଯାଇଛି ଏବଂ ଗୁଡ଼େ ନୂଆ ମୁହଁ ବି ଦିଆଯାଇଛି। ଛଅଟା ଯେଉଁ ୟଙ୍ଗ ପିଲାଙ୍କୁ ଆମେ ଦେଉଛେ, ସୋ ଆମେ ନେକ୍ସଟ 5ରୁ 7 ବର୍ଷ ପର୍ଯ୍ୟନ୍ତ ଫୋକସ୍ କରି ଗୋଟେ ଟିମ୍ ବିଲ୍ଡ କରିବାକୁ ଚେଷ୍ଟା କରୁଛେ, କାରଣ ଏଇଟା ଗୋଟେ ଯେହେତୁ ଗୋଟେ ଟ୍ରାନଜିସନ୍ ପିରିୟଡ଼।
ସୁନ୍ଦରଗଡ଼ ସ୍ଥିତ ଇବ୍ ନଦୀରେ ପଥର ଶଯ୍ୟା କନାକୁଣ୍ଡରେ ଗାଧୋଇବାକୁ ଯାଇ ଛାତ୍ର ନିଖୋଜ। ରାଉରକେଲା ଏନ୍ଆଇଟିର 5 ଜଣ ସାଙ୍ଗ କନାକୁଣ୍ଡରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ବି ନିଖୋଜ ଛାତ୍ରଙ୍କର ସନ୍ଧାନ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ପତରାଜପୁର ପଡ଼ିଆରେ ସାଂସଦ ଖେଳ ଉତ୍ସବ ଉଦ୍ଘାଟିତ। ପ୍ରତିଯୋଗିତାରେ ବ୍ଲକ ଅଧୀନ ସମସ୍ତ ବିଦ୍ୟାଳୟର 14ରୁ 17 ବୟସର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ।
ସହଯୋଗରେ ଆଜି ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମର ଏମ୍ପିଙ୍କର ନିର୍ଦ୍ଦେଶ ତଥା ଜିଲ୍ଲା ସଭାପତି ଭଦ୍ରକ ତାଙ୍କର ନିର୍ଦ୍ଦେଶରେ 25 ତାରିଖ ଦିନ 4ଟା ବେଳେ ଆମେ ଯାଇକି ପହଞ୍ଚିବୁ ଭଦ୍ରକରେ। ଏଠି ଖେଳ ଚାଲିବ। ୟା ପରେ ମଧ୍ୟ ଶିମୁଳିଆର ଅଛି ହେବ। ଇଏ ଖେଳ ପ୍ରୋଗ୍ରାମ ହେଉଛି ଅନେକ ପ୍ରତିଭା ସୃଷ୍ଟି କରିବା।
ମୁଣ୍ଡଳି ମହାନଦୀରୁ 5 ଫୁଟର ବିରଳ କାଳୀମୂର୍ତ୍ତି ଉଦ୍ଧାର କରାଯାଇଛି। ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ବେଳେ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଏହାକୁ ଉଦ୍ଧାର କରିଥିଲେ। ତେବେ ମୂର୍ତ୍ତିଟି ଭଗ୍ନ ଅବସ୍ଥାରେ ଥିବାରୁ ତାହାକୁ ପୁଣି ଭସାଇ ଦେଇଥିଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ 100ରୁ ଅଧିକ ହିତାଧିକାରୀଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲା।
जो डिसेबिलिटी परसेंटेज ଥିଲା ସେଟା କମ୍ ହେଇଯାଇଛି, ବଟ୍ ସେଟା ତ ମେଡିକାଲ ଟିମ୍ ଡିସାଇଡ୍ କରେ, जो କ୍ରାଇଟେରିଆ ଅଛି ସେଇ ହିସାବରେ ଦିଅନ୍ତି। ବଟ୍ କିଛି କିଛି କେସ୍ରେ ଡିସାବିଲିଟି ପରେ ବି ନିଲ୍ ସାର୍ଟିଫିକେଟ୍ ବାହାର ଆସିଛି। So whether it is a technical fault or କୋନ୍ ଇସ୍ୟୁ ଅଛି, ତାକୁ ସିଡିଏମ୍ଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଓଡ଼ିଶା ପୋଲିସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ବରିଷ୍ଠ ଆଇପିଏସ୍ ଜିତେନ୍ଦ୍ର ଗୋଏଲ, ଦକ୍ଷିଣାଞ୍ଚଳ ଆଇଜି ନୀତଶେଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର, ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆମେ ଓଡ଼ିଶା ପୁଲିସରେ ପ୍ରତି ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଆଥଲେଟିକ୍ସ ମିଟ୍ ହୁଏ, ଅଲଗା ଅଲଗା ସ୍ପୋର୍ଟସରେ ପୁରା ମତଲବ ଯେତେ ଓଡ଼ିଶା ପୁଲିସ ଯେତେ ଡିଭିଜନ ଅଛି ସମସ୍ତରେ ପାର୍ଟିସିପେଟ୍ କରନ୍ତି। ସେଟା ଭିତରେ କେତେ ଆମର ଆଗକୁ ଯାଇକି ଷ୍ଟେଟ୍ ଲେଭେଲକୁ, ଦେଶ ଲେଭେଲକୁ ବି ରିପ୍ରେଜେଣ୍ଟ କରିଛନ୍ତି।
ବାଙ୍କି ବ୍ଲକ ବଳଭଦ୍ରପୁର କଲ୍ୟାଣ ମଣ୍ଡପଠାରେ ଦିନିକିଆ ଓଡ଼ିଆ ଭାଷା ସାହିତ୍ୟ କର୍ମଶାଳା ଓ କବି ସମ୍ମିଳନୀ ଅନୁଷ୍ଠିତ। ବାଙ୍କି ବିକାଶ ମଞ୍ଚ ଦ୍ୱାରା ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଜେପି କୃଷକ ମୋର୍ଚ୍ଚା ନବନିଯୁକ୍ତ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗ ଦେଇଥିଲେ।
ଏଠି ଛାତ୍ରଛାତ୍ରୀମାନେ ତାଙ୍କ କବିତା ଆବୃତ୍ତି କରିବା ସହ କବିମାନେ ତାଙ୍କର କଲେ। ତା ଭିତରେ ଚର୍ଚ୍ଚା ହେଇଥିଲା ଓଡ଼ିଆ ଭାଷା, ସାହିତ୍ୟ, ବ୍ୟାକରଣ। ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇକି ପିଲାମାନେ ଥିଲେ।
କିଭଳି ସାହିତ୍ୟକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ, ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଜନସମାଗମ ଜାଗାରେ ଲୋକମାନେ ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି, ଯେତେବେଳେ ସାହିତ୍ୟ ଅଭାବ ରହେ ସେତେବେଳେ ଏଇଭଳି କଥା ପ୍ରୟୋଗ ହୁଏ।
ଦ୍ୱିତୀୟ ଦିନରେ ପହଞ୍ଚୁଛି ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ବାଣିଜ୍ୟ ମହୋତ୍ସବ। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ହାଟଡିହି ବ୍ଲକ ଅଧ୍ୟକ୍ଷା ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଥିଲେ।
ସମସ୍ତଙ୍କର ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ଆମର ଦୋକାନ ଭାଇମାନେ ମଧ୍ୟ ଆମ ସହିତ ସହଯୋଗରେ ଅଛନ୍ତି। ତାଙ୍କର ଯେଉଁ ଜିନିଷପତ୍ର ଆଣୁଛନ୍ତି ତା ମଧ୍ୟ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି।
ଆନନ୍ଦପୁର ଭିତରେ ଯୋଉ ଭାଇଚାରା ଅଛି ତାକୁ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି ଏବଂ ଏ ଆନନ୍ଦପୁର ମାଟି ଏକ ପୁଣ୍ୟତୟା ମାଟି ଏବଂ ଆପଣମାନଙ୍କ ଭିତରେ ଯୋଉ ଏକତା ଭାବର ପରିଚୟ ଦେଇଛନ୍ତି ତାକୁ ମୁଁ ଧନ୍ୟବାଦ ଦଉଛି।
ବାରିପଦା ପୌରପାଳିକା କାର୍ଯ୍ୟାଳୟରେ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ନୂତନ ରାସନ କାର୍ଡ ପ୍ରଦାନ ଶୁଭାରମ୍ଭ କରାଯାଇଛି। 28ଟି ୱାର୍ଡରେ ଚିହ୍ନିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଛି।
ଭୂତ ଯେଉଁ ଚାଉଳ ଖାଉଥିଲେ, ଭୂତ ଯେଉଁ ଚାଉଳ ନେଉଥିଲା, ଆଉ ଯେଉଁ ଧନୀ ଲୋକମାନେ ଚାଉଳ କାର୍ଡ଼ ପାଇଥିଲେ, ରେସନ କାର୍ଡ଼ ପାଇଥିଲେ, ପ୍ରଥମେ ଆମ ସରକାର ଆସିକି ତାକୁ କାଟିଲେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଚାଉଳ ପାଇବା ପାଇଁ ଯୋଗ୍ୟ ଅଥଚ ପାଇପାରୁନଥିଲେ, ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଚାଉଳ କାର୍ଡ଼ ଦେବାର ବ୍ୟବସ୍ଥା କରାହେଇଛି।
ଖୋର୍ଦ୍ଧା ଖଣି ମାଲିକ ସଂଘ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧାରେ ମହାପ୍ରଭୁଙ୍କର ଅନେକ ପଥର ଖଣି ଥିବାବେଳେ ଏଥିରୁ 60 କୋଟିରୁ ଅଧିକ ଟଙ୍କା ମହାପ୍ରଭୁଙ୍କ ପାଣ୍ଠିକୁ ଆସିଥାଏ। ଏବେ ଏହାକୁ ବନ୍ଦ କରାଯାଇଥିବା ବେଳେ ଖଣି ମାଲିକ ସଂଘ ହନ୍ତସନ୍ତ ହେଉଥିବା ଦାବିପତ୍ରରେ ଦର୍ଶାଯାଇଛି।
ଆପଣଙ୍କର ମାଇନିଂ ରୁଲ୍ ଅନୁସାରେ ତହସିଲଦାର ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଟେଣ୍ଡର ଡାକିବାକୁ। ସେତେବେଳେ ସବ୍ କଲେକ୍ଟର ଟେଣ୍ଡର ଡାକିଥିଲେ, ସେଟାକୁ ଜଣେ ଚ୍ୟାଲେଞ୍ଜ କରିଥିଲେ ଜୁଡ଼ିକ୍ସନ୍ ନେଇ। ତାରି ଉପରେ 2022ରେ ଗୋଟେ ଅର୍ଡ଼ର ହେଇଥିଲା ଯେ ସେ ଟେଣ୍ଡରଟାକୁ ତମେ ନୋଟିସଟାକୁ କ୍ୟାନସେଲ୍ କରିବାକୁ। ତ 22 ମସିହାରୁ 25 ମସିହା ଆମେ ଅପରେସନ୍ କରୁଥିଲୁ, ଅପରେସନାଲ ଥିଲା, ମହାପ୍ରଭୁ ଟଙ୍କା ଆସୁଥିଲା। ସଡନ୍ ଜଣେ କମ୍ପ୍ଲେନ୍ ଦେଲା କଲେକ୍ଟର ଅଫିସରେ, ସେ ବ୍ଲାଷ୍ଟିଂ ପରମିସନ୍ ବନ୍ଦ କରିଦେଲେ।
ସମ୍ବଲପୁର ଗସ୍ତରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ବିନାଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଅଧ୍ୟକ୍ଷା ଶିଶୁ ସୁରକ୍ଷା, ଶିଶୁଙ୍କ ମାନସିକ ସ୍ୱାସ୍ଥ୍ୟ ସହାୟତା, ଶିଶୁ ଅପରାଧ ରୋକିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଭାରତ ସରକାରଙ୍କର ଏକ ଅଭିଯାନ ଯାହା ଆରମ୍ଭ ହୋଇଛି, 100 ଦିନିଆ କାର୍ଯ୍ୟକ୍ରମ ବାଲ୍ୟ ବିବାହ ମୁକ୍ତ ଭାରତ ତଥା ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କୁଚିଣ୍ଡାରେ ଗୋଟେ ଗ୍ରାମରେ ଗ୍ରାମ ବାଳ ସଭା କରିଥିଲୁ। ସେଇଠି ସେମାନଙ୍କୁ ସଚେତନତା କରାଇଥିଲୁ, କିଶୋର କିଶୋରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ। ତା ଛଡ଼ା ଯେତେବେଳେ ଆମେ ସ୍କୁଲ ଯାଇକି ପହଞ୍ଚିଲୁ, ସ୍କୁଲରେ ମଧ୍ୟ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଥିଲା, ସେଇଠି ମଧ୍ୟ ସଚେତନତା କରିଲୁ।
ବନ୍ଧୁଗାଁ ଥାନା ନୀଲାବାଡ଼ି ପଞ୍ଚାୟତ ସବଦମ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଟିକିରିଆ ଥାନା ଗୋକୁଳ ମୁଣ୍ଡାର ରାଜୁ ଦୋରା ବୋଲି ଜଣାପଡ଼ିଛି। ତେବେ ବନ୍ଧୁଗାଁ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଓ ପାଞ୍ଚଦୀପୀ ଉପଖଣ୍ଡ ଠିକାଦାରଙ୍କୁ ନେଇ ନୂତନ ପଶ୍ଚିମ ମୟୂରଭଞ୍ଜ ନିର୍ମାଣ ଠିକାଦାର ସଂଘ ଗଠିତ। ରାଇରଙ୍ଗପୁର ପୂର୍ତ୍ତ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ଠିକାଦାର।
ଆମେ ସରକାରଙ୍କ ସାଙ୍ଗରେ ମିଶିକି ଏଇଟାକୁ କାମ କରିବା ପାଇଁ ଚାହୁଁଛୁ। ସରକାରଙ୍କର ବୃହତ ସ୍ୱାର୍ଥ ପାଇଁ ଆମେ କାମ କରିବା ପାଇଁ ଚାହୁଁଛୁ। ଆମେ ଯେମିତି ହେଲେ ବି ଏ କଣ୍ଟ୍ରାକ୍ଟରକୁ ଆସୋସିଏସନକୁ ଆମେ ଫର୍ମ କରି ବାହାରିଆ କଣ୍ଟ୍ରାକ୍ଟର ଯେଉଁମାନେ ସବୁ ମାନେ ଖରାପ ଚିନ୍ତାଧାରାରେ ଏଇ ଏରିଆକୁ ଆସି କାମ କରୁଛନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରିବୁ ଏବଂ ତାର ମାନ ବୃଦ୍ଧି ପାଇଁ ଯାହା ବି ଦରକାର ହେଇପାରେ ଆମେ ତାକୁ କରି ଆମ ଭିତରେ ସିଡ୍ୟୁଲ୍ ଅଫ୍ ରେଟ୍ସରେ ଆମେ କାମ ନେବା।
ଶ୍ରୀମନ୍ଦିର ନିଷିଦ୍ଧ ଅଞ୍ଚଳରେ କାର୍ ପୁରାଇ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ। 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ମାର୍କେଟ ଛକ ଆଡୁ ମରିଚିକୋଟ ଛକ ଦେଇ ଦ୍ରୁତ ଗତିରେ ଶ୍ରୀମନ୍ଦିର ନିଷିଦ୍ଧ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଥିଲେ। ସିଂହଦ୍ୱାର ଥାନା ସମ୍ମୁଖରେ ପୋଲିସ ଚତୁରତାର ସହ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲା। ଫଳରେ ଏକ ନିଶ୍ଚିତ ଦୁର୍ଘଟଣା ଟଳିଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଗସ୍ତରେ ଥିବା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ମାରାଥନ କାର୍ଯ୍ୟକ୍ରମ। ରରୁଆଁ ବ୍ଲକର ଘାଗରବେଡ଼ା, ଅଙ୍ଗରପଦା, ଜମନ୍ତୀ, ବୈଦ୍ୟନାଥ ଓ ରରୁଆର ଅନେକ ସ୍ଥାନରେ 21 ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି।
50 ବର୍ଷ ପୂର୍ବରୁ ଯୋଉ ଶୀତଟା ହଉଥିଲା, ଏଥର ହେଇଛି ନିଶ୍ଚିତ ଭାବରେ। ମୋ ହିସାବରେ ମୋ ଜଳବାୟୁ ସେଇ ଅନୁସାରେ ସାଧାରଣ ଲୋକଙ୍କର ଟିକେ ପ୍ରୋବ୍ଲେମ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଅଞ୍ଚଳକୁ ଯାଇକି ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳ ବୁଝାବୁଝି କରିବା ପାଇଁ ସେ ଅନୁସାରେ ଆମେ ବୈଦ୍ୟନାଥ ପଞ୍ଚାୟତକୁ ଜାମତିଠାରେ ଆଜି କମ୍ବଳ ବଣ୍ଟନ ହେଉଛି।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଦେଉଳି ଗାଁରେ ଧାନ ବୋଝେଇ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦେଉଳି ଗାଁର ନବକିଶୋର ବାରିକ ବୋଲି ଜଣାପଡ଼ିଛି। ନବକିଶୋର ଧାନ ଲୋଡ୍ କରି ଟ୍ରାକ୍ଟରରେ ବିଲରୁ ଆସୁଥିବା ବେଳେ ହଠାତ୍ ଗାଁ ନିକଟରେ ଡ୍ରାଇଭର ଅସାବଧାନତା କାରଣରୁ ଟ୍ରାକ୍ଟର ଓଲଟି ପଡ଼ିଥିଲା। ବଣାଇରେ ଆରମ୍ଭ ହୋଇଛି ଧାନ କିଣା। ବଣାଇ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ପଞ୍ଜୀକୃତ ଚାଷୀ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଧାନ ବିକ୍ରି ପାଇଁ ଟୋକେନ୍ ପାଇଛନ୍ତି, ତାଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ବଣାଇର ଚଳିତ ବର୍ଷ 2607 ଜଣ ଚାଷୀ ପଞ୍ଜୀକୃତ କରିଥିବା ଜଣାପଡ଼ିଛି।
ପୁରା ସାଟିସ୍ଫ୍ୟାକ୍ସନ୍ ହେବ, କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ ଏବଂ ଆପଣ FAQ ଯେଉଁ ମାନ ଅଛି ସେଇଟାର ଷ୍ଟାଣ୍ଡାର୍ଡ଼ ବି ସେମାନେ ତାକୁ ଯେମିତି ସରକାର ଟାଇମ୍ ଟୁ ଟାଇମ୍ ମାର୍ଗଦର୍ଶନ କରିବେ, ସେ ଅନୁସାରେ କରିବେ।
ଗତ ବର୍ଷ ଯେଉଁଭଳି ଭାବରେ କୌଣସି ଜାଗାରୁ କମ୍ପ୍ଲେନ୍ ଆସିନଥିଲା, ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ଭଲ ଭାବରେ ଧାନ ବିକ୍ରି ହେଉ। ମିଲରମାନେ ଯେଉଁ କଟନୀ ଚଟନି କରୁଥିଲେ ସେଇଟା ବନ୍ଦ କରାଯାଉ।
ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ବଡ଼ ସଫଳତା। ଚୋରି ଯୋଜନା କରୁଥିବା ବେଳେ 5 ଡକାୟତଙ୍କୁ ଧରିଲା ପୋଲିସ। ଏମାନଙ୍କଠାରୁ ବୋମା, ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଦହିସଡ଼ା ଛକ ନିଛାଟିଆ ପଡ଼ିଆରୁ 5 ଜଣଙ୍କୁ କାବୁ କରିଥିଲା ପୋଲିସ। ଉଦଳା ବାରିପଦା ରାସ୍ତାର ପାଟପୁର ଛକରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ପରିଚୟ ଚିହ୍ନଟ ହୋଇପାରିନାହିଁ। ଉଦଳା ତହସିଲଦାର ଡାଟା ଏଣ୍ଟ୍ରି ଅପରେଟର ମନୋଜ ଜେନା ଓ ମୃତ ବ୍ୟକ୍ତି ବାଇକ୍ରେ ଉଦଳା ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପାଟପୁର ଛକ ନିକଟରେ ଅଚାନକ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲା। ଅଭିନବ ଉପାୟରେ ଗାଁରୁ ଜଣେ ନାବାଳିକାଙ୍କୁ ଦିଲ୍ଲୀ ଅପହରଣ କରାଯାଇ ସେଠାରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ଚାପରେ ନାବାଳିକାଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ମାଣିତିଆ ଅଞ୍ଚଳକୁ ପଠାଇ ଦିଆଯାଇଥିଲା। ଘଟଣା ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଦିଲ୍ଲୀରୁ ଗୋଟେ ଦିନ ରହିଛି, ତାପରେ ମୋତେ ଦିଲ୍ଲୀ ନେଇଗଲେ। ଦିଲ୍ଲୀରେ ମୋତେ ମାରଧର କରିଛନ୍ତି, ଚେଙ୍କା ମେଙ୍କା ଦେଇଛନ୍ତି, ଆଉ ହେଲା ମୁଣ୍ଡ ଫଟେଇ ଦେଇଛନ୍ତି, ଦାନ୍ତ ଭାଙ୍ଗି ଦେଇଛନ୍ତି ମାରିକି, ଆଉ ମୋ ସୁନା ଗହଣା କାଢ଼ି ନେଇଛନ୍ତି।
ଏଫଆଇଆର ଦେଇ ସାରିଲା ପରେ ମୋ ଝିଅ କ'ଣ କଲା, 2 ଦିନ ପରେ ସିଏ ଅନ୍ୟ ତାକୁ ଯାହା ନେଇଯାଇଥିଲେ, ସିଏ ଅନ୍ୟ ମୋବାଇଲରେ ଜଣଙ୍କ ଛୁଆ ମୋବାଇଲରେ ଫୋନ୍ କଲେ, କରିକି କହିଲେ ବୋଉ ମୋତେ ଆଉ ଗୁଲାବ ସେଠି ଘିନି ଆଇଛି।
ହେଉଛି ଯିବା, ହେଉଛି ଜିନିଷ କିଣିକି ନେଇକି ଆସିବା, ଅମୁକ କରେ ସେମୁକ କରେ। ସେ କହିଲା କେଉଁଠିକି ନା ଅମୁକ ଯାଉ। ସେ ଯେତେବେଳେ ମନା କଲା ନା ବୋଲି କହିଲା, ତାକୁ ଜବରଦସ୍ତି କରି ଜୋର ଜବରଦସ୍ତି କରି ଗାଡ଼ିରେ ବସେଇକି ନେଇଗଲେ। ତାର ମୁହଁରେ ରୁମାଲ ବାନ୍ଧିଦେଲେ, ସେଠୁ ନେଇଗଲେ।
କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ 105ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
105ଟା ଗ୍ରିଭାନ୍ସ ଆମର ହସ୍ତଗତ ହେଇଥିଲା। 6ଟା ସେଥିରୁ ମାସ୍ ଗ୍ରିଭାନ୍ସ ଥିଲା, ଯେଉଁଗୁଡ଼ାକି ମେନଲି RD ରୋଡ଼ର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇନି, କିଛିଟା ମେଣ୍ଟେନାନ୍ସ ବାବଦକୁ ଥିଲା, କିଛିଟା ଏନକ୍ରୋଚମେଣ୍ଟ ଉପରେ ମାସ୍ ପିଟିସନ୍ ଥିଲା। ସେଗୁଡ଼ାକ ଆମେ ଆକ୍ସନ୍ ନେବା ପାଇଁ ଗୋଟେ ରିପୋର୍ଟ ଦେବା ପାଇଁ ଆମେ ତାକୁ କର୍ତ୍ତୃପକ୍ଷଙ୍କୁ ଦେଇଛୁ। ତାଙ୍କୁ ସେମାନେ କରିକି ଦେଲା ପରେ ପ୍ରତି ମଣ୍ଡେରେ ଆମେ ରିଭ୍ୟୁ କରୁଛୁ, କେତେଟା ଗଲା, କେତେଟା ଗ୍ରିଭାନ୍ସ କମ୍ପ୍ଲାଏନ୍ସ ମିଳିଲା। ସେଇ ଅନୁସାରେ ସବୁ ବ୍ଲକରେ ଗ୍ରିଭାନ୍ସ ସରିଲା ପରେ ତାକୁ ରିଭ୍ୟୁ କରୁଛୁ।
ଡାକ୍ତର ପଦବୀ ପୂରଣ ଦାବିରେ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳରେ। କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଲୋକେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଏଣୁ ଏଠାରେ ଡାକ୍ତର ପଦବୀ ପୂରଣ ପାଇଁ ଦାବି କରାଯାଇଛି।
ଆମର କଣ୍ଟାମାଲ ମେଡିକାଲ ଉପରେ 1.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବାଲିଗୁଡ଼ା ସୁଦ୍ରୁ ନଦୀ ଆରପାଲି ସୁଦ୍ରୁ ବହୁତ କଣ୍ଟାମାଲ ଟୋଟାଲ ସବୁ ଲୋକ ଡିପେଣ୍ଡେବଲ ମେଡିକାଲ ଉପରେ। ସ୍ୱାସ୍ଥ୍ୟ ନିହାତି ଦରକାର। କୌଣସି ଲୋକଟେ ଯେଉଁ ଛୋଟିଆ ଜ୍ୱରଟେ ହେଲେ ବି ସୋନପୁର ରେଫର, ଛୋଟିଆ ରୋଗଟେ ହେଲେ ବି ବୁର୍ଲା ରେଫର, ଛୋଟିଆ ପ୍ରୋବ୍ଲେମଟେ ହେଲେ ବି ବଲାଙ୍ଗୀର ରେଫର। ଗୋଟେ ଗରିବ ଲୋକଟେ କେନ୍ 5000 ପାଇବା ଯେ ରେଫର ହେଇକି ବଲାଙ୍ଗୀର ଯିବା, ସୋନପୁର ଯିବା।
ରାଜ୍ୟକୁ ନିଶାମୁକ୍ତ କରିବା ଲାଗି ଓଡ଼ିଶା ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ ଧରପଗଡ଼ ଅଭିଯାନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ଗଞ୍ଜେଇ, ବ୍ରାଉନ୍ ସୁଗାର, କଫ୍ ସିରପ୍ ଭଳି ନିଶାଦ୍ରବ୍ୟ ଜବତ କରାଯାଉଛି। ନିଶାଦ୍ରବ୍ୟ ଚୋରାଚାଲାଣରେ ସମୁଦାୟ 94 ମାମଲା ରୁଜୁ କରାଯାଇଛି।